ହତାଶାରୁ ନିଜକୁ ରକ୍ଷା କର। ପ୍ରଶ୍ନ, କେତେକ ଲୋକ ଯାହା ଇଚ୍ଛା କରୁଥାନ୍ତି କିମ୍ବା ଅଭୀପ୍ସା କରୁଥାନ୍ତି କିମ୍ବା ଯାହା ତାଙ୍କ ପାଇଁ ଭଲ ବୋଲି ଭାବୁଥାନ୍ତି, ସେସବୁର ବିପରୀତ କିନ୍ତୁ ତାଙ୍କ ଜୀବନରେ ବରାବର ଘଟୁଥାଏ। ସେମାନେ ନିରାଶ ହୋଇପଡ଼ନ୍ତି। ଏହା କ'ଣ ସେମାନଙ୍କ ଅଗ୍ରଗତି ପାଇଁ ଆବଶ୍ୟକ? ଉତ୍ତର, ହତାଶା କେବେ ବି ଅଗ୍ରଗତି ଲାଗି ଆବଶ୍ୟକ ନୁହେଁ। ଏହା ସର୍ବଦା ଏକ ଦୁର୍ବଳତା ଓ ତାମସିକତାର ଲକ୍ଷଣ। ଏହା ଜଣାଇ ଦିଏ ଯେ ଏକ ବିରୋଧୀ ଶକ୍ତି ତୁମ ଭିତରେ ପ୍ରବେଶ କରିଛି। ଅର୍ଥାତ୍ ଏହି ବିରୋଧୀ ଶକ୍ତି ତୁମ ସାଧନ ବିରୋଧରେ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟ କରୁଛି। ତେଣୁ ଜୀବନର ସବୁ ପ୍ରକାର ପରିସ୍ଥିତିରେ ତୁମେ ହତାଶାର ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ସାବଧାନ ରହିବ। ତା ଛଡ଼ା ଏଇ ଯେ ବିଷଣ୍ଣ ହୋଇପଡ଼ିବା, ଦୁଃଖିତ ହୋଇପଡ଼ିବା, ନିରାଶ ହୋଇପଡ଼ିବା ଆଦି ଅଭ୍ୟାସ ଘଟଣାଗୁଡ଼ିକ ଉପରେ ନିର୍ଭର କରେ ନାହିଁ, ବରଂ ଏହା ପ୍ରକୃତି ଉପରେ ବିଶ୍ୱାସ ନଥିବାରୁ ଆସେ। ଜଣକର ଯଦି ବିଶ୍ୱାସ ଥାଏ, ଏପରିକି ନିଜ ଉପରେ କେବଳ ବିଶ୍ୱାସ ଥାଏ, ତେବେ ସେ ସବୁ ପ୍ରକାର ଅସୁବିଧାକୁ ସମ୍ମୁଖୀନ ହୋଇପାରେ। ସବୁ ପ୍ରକାର ବାଧାବିଘ୍ନ, ଏପରିକି ସବୁଠାରୁ ଗୁରୁତମ ବାଧାବିଘ୍ନମୟ ପରିସ୍ଥିତିକୁ ବି ସାମ୍ନା କରିପାରେ। ତା ଭିତରେ ଆଦୌ ନିରୁତ୍ସାହ ବା ହତାଶା ଆସେ ନାହିଁ। ଶେଷ ପର୍ଯ୍ୟନ୍ତ ସେ ମଣିଷ ଭଳି ସଂଗ୍ରାମ କରେ। ଯେଉଁ ସବୁ ପ୍ରକୃତିରେ ବିଶ୍ୱାସର ଅଭାବ ଥାଏ, ସେଥିରେ ସହନଶୀଳତା ଓ ସାହସର ମଧ୍ୟ ଅଭାବ ଥାଏ।